ରାଜଧାନୀ ଭରତପୁରରେ ପତ୍ନୀଙ୍କୁ ଆନାସ୍ଥେସିଆ ଦେଇ ହତ୍ୟା ଘଟଣା। ଏସ୍ଏଫ୍ଏସ୍ଏଲ୍ ଗଲା ହତ୍ୟାକାଣ୍ଡରେ ବ୍ୟବହୃତ ସିରିଞ୍ଜ ଓ ଆନାସ୍ଥେସିଆ। ଯାଞ୍ଚ ପାଇଁ ଅଭିଯୁକ୍ତର ମୋବାଇଲ ଫୋନ୍ ପଠାଗଲା। ଅଭିଯୁକ୍ତ ସ୍ୱାମୀ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ରିମାଣ୍ଡରେ ନେବାକୁ ପୋଲିସର ଆବେଦନ। ଗତ 28 ତାରିଖରେ ଘଟିଥିଲା ଏ ହତ୍ୟାକାଣ୍ଡ। କନ୍ଧମାଳ ଦାରିଙ୍ଗବାଡ଼ିରେ ଅଭାବନୀୟ ଘଟଣା। ଆମ୍ବ ଟାକୁଆ ଯାଉ ଖାଇ ଦୁଇ ମହିଳା ମୃତ। ଜଣେ ବ୍ରାହ୍ମଣୀଗାଁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅନ୍ୟ ଜଣକୁ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ବାଟରେ ମୃତ୍ୟୁ। 6 ଗୁରୁତର ହୋଇ ଏମ୍କେସିଜି ସ୍ଥାନାନ୍ତର। ଯାଜପୁର କଳିଙ୍ଗନଗର ନଡ଼ିଆଭଙ୍ଗା ଗାଁରେ ଅଘଟଣ। ଶୌଚ ହେବାକୁ ଯାଇଥିବା ବେଳେ ରେଙ୍ଗାଲି କେନାଲକୁ ଧସିଲା ମାଟି। ଜଣେ 8 ବର୍ଷୀୟ ଶିଶୁର ମୃତ୍ୟୁ। ଶିଶୁକନ୍ୟାର ବାପା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। କେନାଲର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। କନ୍ଧମାଳ ଟିକାବାଲି ଡୁଙ୍ଗି ଛକରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଘଟଣାସ୍ଥଳରେ ଜଣେ ମୃତ। ଭଞ୍ଜନଗରରୁ ଫୁଲବାଣୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ତନାଘନା ଜାରି। ପୁରୀ ବାଟଗାଁ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଗୁରୁତର ଥିବା ଆଉ ଯୁବକଙ୍କ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ଭୁବନେଶ୍ୱରରେ ଆହତଙ୍କ ଚାଲିଥିଲା ଚିକିତ୍ସା। ଗତକାଲି କଟକ ବଡ଼ ମେଡିକାଲରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। ଆହତ ହୋଇଥିଲେ ମୋଟ 3 ଜଣ। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡର ପିଛା ଦର 62 ଟଙ୍କା ବୃଦ୍ଧି। ତୈଳ କମ୍ପାନୀଙ୍କ ପକ୍ଷରୁ ଦର ବୃଦ୍ଧି ପରେ ବଢ଼ିଲା ମୋଟ ଖୁଚୁରା ଦର। ଚେନ୍ନାଇରେ ସିଲିଣ୍ଡର ପିଛା ରେଟ୍ ସର୍ବାଧିକ 1964 ଟଙ୍କା। ସେହିପରି ଫ୍ରିଟେଡ୍ 5 କିଲୋ ଗ୍ୟାସ୍ ସିଲିଣ୍ଡର ପିଛା ଦର 15 ଟଙ୍କା ବୃଦ୍ଧି। ବିଷ ବଳୟରେ ଜାତୀୟ ରାଜଧାନୀ। ସୁପ୍ରିମକୋର୍ଟଙ୍କ କଟକଣାକୁ ମାନିଲେନି ଦିଲ୍ଲୀବାସୀ। ଫୁଟିଲା ବାଣ। ପ୍ରଦୂଷଣର ଅତି ଖରାପ ସ୍ତରକୁ ଛୁଇଁଲା ବାୟୁର ମାନ। ଆନନ୍ଦ ବିହାରରେ ସର୍ବାଧିକ AQI 395 record. ସେପଟେ ଯମୁନାର ପାଣି ଆହୁରି ହେଲା ବିଷାକ୍ତ। ପୁରା ନଦୀରେ ଭାସୁଛି ଫେଣ।